ଜୁହାର, କୋଶଲ ଖବରରେ ସ୍ୱାଗତ। ଏସିସି ଡୁଙ୍ଗରି ମାଇନ୍ସର ପ୍ରଦୂଷଣ ଲାଗି 18ଟା ହାତୀଙ୍କ ଜୀବନ ସଙ୍କଟରେ। ଡୁଙ୍ଗରି ମାଇନ୍ସର ବଙ୍ଗଲାରୁ ବେଆଇନ ଭାବେ 20ରୁ ବେଶୀ ଶାଗୁଆନ ଗଛ କାଟିକରି ବିକ୍ରି, ଅଭିଯୋଗ ଲାଗଲା ମାଇନ୍ସର ମ୍ୟାନେଜର ଉପରେ। ଫର୍ ଅଧ୍ୟକ୍ଷ ଇଞ୍ଜିନିୟର ଦେବବ୍ରତ ମିଶ୍ର ଭେଟଲେ ବରଗଡ଼ ଜିଲ୍ଲାପାଳଙ୍କୁ। ଡୁଙ୍ଗରି ମାଇନ୍ସର ବ୍ଲାଷ୍ଟିଂ ଆର୍ ମାଇନ୍ସ ଭିତରେ ବିରାଟ କ୍ରସରରୁ ବାହାରୁଥିବାର ଗୁଣ୍ଡ ଲାଗି ବରଗଡ଼ର ଗୋଟେ ମାତ୍ର ସଂରକ୍ଷିତ ଜଙ୍ଗଲ ପ୍ରଦୂଷିତ ହେଇଗଲାନ। ଆର୍ ପ୍ରଦୂଷିତ ଜଙ୍ଗଲର ଗଛପତ୍ର ଖାଇକରି ସେନ ରହୁଥିବାର ଜୀବଜନ୍ତୁମାନେ ବେମାର ଦିଶିକରି ଦିନକୁ ଦିନ ଦୁର୍ବଳ ହେଇଗଲେନ। ଇତାର ଉଦାହରଣ ଇ ଜଙ୍ଗଲରେ ରହୁଥିବାର 18ଟା ହାତୀକେ ଦେଖିଲେ ଜାଣିପାରବେ। ଇଟା କିଛି ନାଇଁନ, ରକ୍ଷକ ସାଜିଛେ ଭକ୍ଷକ। ଡୁଙ୍ଗରି ମାଇନ୍ସର ବଙ୍ଗଲାରୁ 20ରୁ ବେଶୀ ଶାଗୁଆନ ଗଛକେ କାଟିକରି ମାଇନ୍ସର ମ୍ୟାନେଜର ସବ୍ୟସାଚୀ ମିଶ୍ର ବିକ୍ରି କରିଦେଇଛନ୍ ବୋଲିକରି ଅମାବନା ଜୋନ୍ 2ର ଜିଲ୍ଲା ପରିଷଦ ସାରା ପ୍ରଧାନ ଜଙ୍ଗଲ ବିଭାଗକେ ଅଭିଯୋଗ କରିଛନ୍। ଇ ବିଷୟକେ ନେଇକରି ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ଫର୍ର ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର ଜିଲ୍ଲା ପରିଷଦଙ୍କ ସାଙ୍ଗେ ମିଶିକରି ବରଗଡ଼ ଜିଲ୍ଲାପାଳଙ୍କୁ ଆଜି ଭେଟିଥିଲେ ଆର୍ ଜଲ୍ଦି ଦୋଷୀଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକରି ଦାବି କରିଥିଲେ।
ଆମର ଗୋଟେ ସଂରକ୍ଷିତ ଜଙ୍ଗଲ ଅଛି ଡୁଙ୍ଗରି ମାଇନ୍ସ ପାଖରେ, ଚୁନଖଣି ପାଖରେ। ତ ୟୁଜୁଆଲି କାଁ ହେସି, ଯେତେବେଳେ ରାତି ହେସି ସେତେବେଳେ ୱାଇଲ୍ଡ ଆନିମଲ୍ ମାନଙ୍କର ମୁଭମେଣ୍ଟ ହେସି। ଆଉ ରାତିରେ ହିଁ ମାନେ ଏତେ ଜୋର ବ୍ଲାଷ୍ଟିଂ କରୁଛନ୍ ସେ ମାଇନ୍ସ ଭିତରେ ଯେ ସେତେବେଳେ ସେ ରାତିର ମୁଭମେଣ୍ଟ ମାନେ ଡରିକରି ୱାଇଲ୍ଡ ଆନିମଲ୍ ଯେନ୍ଟା ମାନେ ତୃଣଭୋଜି ଅଛନ୍, ଏମାନେ ନାଇଁ କରବାର୍। ତାର୍ ଦ୍ୱାରା କାଁ ହଉଛି, ସେମାନେ ଖାଇବାର୍ ଲାଗି ପ୍ରପରଲି ନାଇଁ ପାଇବାର୍। ତାର ଗୋଟେ ଆହୁରି ବଡ଼ ଜିନିଷ ହେଉଛି ଯେ ସେନ ଗୋଟେ କ୍ରସର ବି ବସେଇଛନ୍, ବିରାଟ କ୍ରସରଟେ, ଯାର ଡଷ୍ଟଟା ଉଡ଼ିକରି ସେ ଆଖପାଖର ଯେତ୍କି ମାନେ 8-10 କିଲୋମିଟର ରେଡ଼ିୟସରେ ସେ ଗୁଣ୍ଡ ଉଡ଼ୁଛି, ପଲ୍ୟୁଟେଡ଼ କରୁଛି। ପତ୍ର ମାନେ ସବୁ ପଲ୍ୟୁଟେଡ଼ ହେଇଗଲାନ, ଯାହାଦ୍ୱାରା ସେ ହାତୀ ମାନେ ସେନୁ 18ଟା ହାତୀ ଅଛନ୍, 18 ପଟ ହାତୀ ଆଜି ସେମାନେ ଶୁଖିଗଲେନ। ମାନେ ତାଙ୍କର ଜୀବନ ବୋଧେ ବେଶୀ ଦିନ ଆଉ ଲାଷ୍ଟିଂ ନାଇଁ କରି, ଯେନ୍ ପ୍ରକାର ପଲ୍ୟୁସନ୍ ହେଉଛି। ତ ସେ ପଲ୍ୟୁସନ୍ର ଲାଗି ଆମେ କହିଯାଇଥିଲୁ ଯେ ଇ ପ୍ରକାର ପଲ୍ୟୁସନ୍ ଯେନ୍ ବ୍ଲାଷ୍ଟିଂ ହେଉଛି ରାତି, ତାକେ ବନ୍ଦ କରୁନ୍, ପ୍ଲସ୍ ଇ ଯେନ୍ କ୍ରସରର ଯେନ୍ ଡଷ୍ଟ ଉଡ଼ୁଛି ତାକେ ବନ୍ଦ କରାଯାଉ, ନା ହେଲେ ୱାଇଲ୍ଡ ଆନିମଲ୍ର ସୁରକ୍ଷା ପୁରାପୁରି ଅସମ୍ଭବ। ଆଉ 18ଟା ହାତୀଙ୍କର ଜୀବନ ଆପଣମାନେ ଯଦି ଯିବେ ନିଜେ ଦେଖିପାରିବେ ଯେ ସେନୁ 18ଟା ହାତୀ ମାନେ ଶୁଖିଗଲେନ, ତାଙ୍କର ଗୋଡ଼ମାନଙ୍କର ଷ୍ଟ୍ରେଙ୍ଗଥ ଦେଖିବେ ଆଉ କାଣା ଅଛି। ତ ସେମାନେ ମରିଯିବାର ମରବାର ଉପରେ ଅଛନ୍। ତ ସେମାନଙ୍କୁ ବଞ୍ଚାବାର୍ ଲାଗି ବରଗଡ଼କେ ର ଏକମାତ୍ର ସଂରକ୍ଷିତ ଜଙ୍ଗଲ ଯେନ୍ ଅଛି, ସେ ଜଙ୍ଗଲର ଜୀବଜନ୍ତୁକେ ବଞ୍ଚାବାର୍ ଲାଗି ଯାଇଥିଲୁ। ତାର୍ ସାଙ୍ଗେ ସାଙ୍ଗେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏସ୍ସିସିର ମେଣ୍ଟାଲିଟି ସୁରକ୍ଷା ଉପରେ ବା ପରିବେଶ ଉପରେ ଏତେ ଖରାପ ଯେ ସେନ ଯେନ୍ ମାଇନ୍ସ ମ୍ୟାନେଜର ଅଛନ୍, ତାଙ୍କର କ୍ୱାର୍ଟର ବା ବଙ୍ଗଲୋରେ 20ଟାରୁ ଉର୍ଦ୍ଧ୍ୱ 20 ବର୍ଷିଆ ପୁରୁଣା ଶାଗୁଆନ ଗଛକେ ବିନା ପରମିସନରେ କଟିଂ କରିଦେଇଛନ୍ ଆଉ ସେଟାକେ ବିକି ଦେଇଛନ୍। ଯାର ଇନଫର୍ମେସନ୍ ଆମର ସେ ଜିଲ୍ଲା ପରିଷଦ ସେନ ଯେନ୍ ଅଛନ୍ ସଭ୍ୟ, ସେ ନିଜେ ଫରେଷ୍ଟରକେ, ରେଞ୍ଜରକେ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ଫଟୋଗ୍ରାଫ ପଠେଇଥିଲେ, କଟିଂ ଗଛର ଇଏର ପଠା ହେଇଥିଲା। ତ ସେ ତାଙ୍କର ଉପରେ ସେ ଆକ୍ସନ୍ କାଣା ନେତେ, ତାଙ୍କର ସାଙ୍ଗେ ସାଲିସ କରିକିରି କେନ୍ତା କଥାକେ ଦବା ହୁଏ ସେ ଚେଷ୍ଟା ହେଇଛନ୍। ତାର ବାବଦରେ ବି ଆମେ ସେ ନିଜେ ସାର ପ୍ରଧାନ ଜିଲ୍ଲା ପରିଷଦ ସଭ୍ୟ ଡିଏଫ୍ଓଙ୍କୁ ଲେଖିକି ଦେଇଛନ୍, ଆଉ ତାର ଲେଖାର କପିଟେ ଆମେ ଜିଲ୍ଲାପାଳଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ଅବଗତ କରେଇଛୁ। ଯଦି ତା ବିଷୟରେ ଇମିଡ଼ିଏଟ୍ ଆକ୍ସନ୍ ନାଇଁ ନିଆଗଲା, କାରଣ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁଟେ, ଯଦି ଇମିଡ଼ିଏଟ୍ ଆକ୍ସନ୍ ନାଇଁ ନିଆଗଲା ତାହେଲେ ଦରକାର ହେଲେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ତକ ଯିମୁ, କୋର୍ଟକେ ଯିମୁ, କଚେରୀ ଯିମୁ, ଆନ୍ଦୋଳନ କରମୁ। ମାନେ ଭୀଷଣ ଭାବରେ ଆମର ବରଗଡ଼ ଜିଲ୍ଲାର ୱାଇଲ୍ଡ ଲାଇଫ୍କେ ଆମେ ସଂରକ୍ଷିତ କରବାର୍ ଲାଗି ନିହାତି ଭାବରେ ଆବଶ୍ୟକ। ଜିଲ୍ଲାପାଳ ବୋଇଲେ ମୁଁ ଏତେ ଏଡ଼ିଟେ କଥା ତ ମୁଇଁ ନାଇଁ ଜାନି, but immediately I will take action କହିଛନ୍, ବଟ୍ କାଣା କରବ, ଟାଇମ୍ will ସେ।
ନୂଆ ଖବର ମାନେ ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ନ୍ୟୁଜ୍ ମାନେ ଭଲ ଲାଗୁଛେ ତ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।